ସମ୍ପୂର୍ଣ୍ଣ ମୃଗୁଣୀ ସ୍ତୁତି, ପଦ୍ମ ପୁରାଣ। ରାମ ଯେ ରାମ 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 ରାମ, ଯେଉଁ ନାମ ଧଇଲେ ନ ଦଣ୍ଡେ କାଳ ଯମ। ଏକାଶୀ ହରି ନାମକୁ ଜପୁଥିବୁ ମନ, ଅଶେଷ ଦୂରିତ ମାନ ହୋଇବ ଦହନ। ଯୋଗୀ ଜନମାନଙ୍କର ପରମ କାରଣ, ସନ୍ଥ ଜନମାନଙ୍କ ଦୁରିତ ନିବାରଣ। ଏଥୁ ଅନନ୍ତରେ ସର୍ବେ ଶୁଣ ରସସାର, ମାଘ ଶୁକ୍ଳ ପକ୍ଷ ଯେ ପଞ୍ଚମୀ ଗୁରୁବାର। ଶୁକ ଏକ ଦିନେ ପରୀକ୍ଷିତଙ୍କ ଭୁବନେ, ଆଚମ୍ବିତେ ମିଳିଲେ ତାହାଙ୍କ ସନ୍ନିଧାନେ। ଦଣ୍ଡକ ମଣ୍ଡଳ ହସ୍ତେ ଡୋର କୌପୀନ, ରୁଦ୍ରାକ୍ଷର ଜପାମାଳ ଭସ୍ମ ବିଲେପନ। ହରି ମନ୍ଦିରର ସୀତା ନାସା ଅର୍ଦ୍ଧ ଯାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ତପତ କାଞ୍ଚନ ଜିଣି ତନୁ ଅନୁପମ, କୋଟି ଭାନୁ ଜିଣିଲେ ଅନଳ ନୁହେଁ ସମ। ଦୂରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନ ଉଠିଣ ଗଲେ ପାଛୋଟି ବହନ। ପଦ 25 ପଶାଜ ଯାଏ ସେହୁ ଗଲେ, ମୁନିଙ୍କି ନିମନ୍ତ୍ରୀ ରାଜା ମନ୍ଦିରେ ମିଳିଲେ। ଧୂପ ଦୀପ ନୈବେଦ୍ୟ ବସନ ଚାମର, ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିଙ୍କି ବସାଇଲେ ନେଇ, ବିନୟ ହୋଇଣ ରାଜା ବଚନ କହଇ। ଭୋ ମୁନି ପୁଙ୍ଗବ ତୁମ୍ଭେ ସର୍ବ ପାପ ହର, ପବିତ୍ର କର ହେ ମୁନି ମୋର କଳେବର। କହ ବିଷ୍ଣୁ ପୁରାଣର ସେ ପବିତ୍ର କଥା, ତବ ମୁଖୁ ଶୁଣିଲେ ଖଣ୍ଡିବ ଭବ ବ୍ୟଥା। କେମନ୍ତ ପ୍ରକାରେ ଯେ ହରିଣୀର ବିପତ୍ତି, କାହିଁ ଥାଇ ଜାଣିଲେ ଯେ ତାହା ଶ୍ରୀପତି। ସେ କଥା ସଂକ୍ଷେପି ମତେ କହିବ ଗୋସାଇଁ, ତବ ମୁଖୁ ଶୁଣିଲେ ଯେ ପ୍ରତେ ଯିବି ମୁହିଁ। ପରୀକ୍ଷିତ ବଚନେ ଆନନ୍ଦ ଶୁକ ମୁନି, ବୋଇଲେ ଧନ୍ୟ ହୋ ରାଜା ଅଟୁ ବ୍ରହ୍ମଜ୍ଞାନୀ। ଯାହା ପଚାରିଲୁ ଭାଗବତର ଚରିତ, ସାବଧାନ ହୋଇ ତୁମ୍ଭେ ଶୁଣ ନୃପସୁତ। ସୁବାହୁ ବୋଲିଣ ଯେ କହି ଘୋରବନ, ହର ପାର୍ବତୀଙ୍କର ସେ ଅଟେ କ୍ରୀଡ଼ାସ୍ଥାନ। ତାରାବତୀ ହରିଣୀ ଚରଇ ତହିଁ ନୀତି, ମହାଦେବ ପ୍ରସାଦୁ ନ ଥାଏ ଭୟ ଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଳସ ଗମନ, ସଙ୍ଗରେ ଅଛନ୍ତି ବେନି ବାଳୁତ ନନ୍ଦନ। ଦୈବ ବିକାପ କଥା କେ କରିବ ବାନ, ଯାହା ସେ କପାଳେ ଧାତା କରିଛି ଲିଖନ। ବିଧି ଅନୁସାରେ ହୁଏ କର୍ମର ଉଦିତ, କର୍ମ ଅନୁସାରେ ଜୀବ ହୁଏ ଆତଜାତ। ଶୁଭକୁ ଅଶୁଭ ଯେ ଫଳଇ ଦୁଃଖ ରାଶି, ତାହା ନ ଜାଣିଲେ ଜୀବ ନୁହଇ ବିଶ୍ୱାସୀ। ଫଳଦାତାର କରତା ଅଟନ୍ତି ଈଶ୍ୱର, ମାୟା ବଳେ ଆତଜାତ କରନ୍ତି ସଂସାର। ଦିନେ ଯେ ହରିଣୀ ବନ ତରେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ପିଲା ବେନି, ବିଧାତା ସୁମରି ଯେ ମାଇଲା ମୁରୁଧୁନି। 3 ଦିନ ଉପାସକୁ ମିଳିଛି ଆହାର, ଏଇ କ୍ଷଣି ମାରିଣ ଯେ ତୋଷିବି ଉଦର। ଭାଇ ବନ୍ଧୁ କୁଟୁମ୍ବ ସହର ଶଙ୍ଖଳିବି, ଉଦର ସଂକୀର୍ଣ୍ଣ ପୁତ୍ର ନାତିଙ୍କି ଲୋଡ଼ିବି। ଏମନ୍ତ ବୋଲି ଶବର ମନରେ ହରସ, ବିଧାତା ସୁମରି ଓଗାଳଇ ଦଶ ଦିଶ। ଚଉପାଶେ ଜାଲ ବାଡ଼ ବେଢ଼ିଲା ହରସେ, ଆଗରେ ଦୋରେ ଅଗ୍ନି ଲଗାଇଲା ରୋଷେ। ନିଜେ ଧନୁ ଧରିଣ ସେ ଦ୍ୱାର ନିରୋଧିଲା, ଧର ମାର ବୋଲିଣ ଯେ ଶ୍ୱାନକୁ ପେଶିଲା। ନିଶ୍ଚିନ୍ତ ହୋଇଣ ଯେ ହରିଣୀ ଚରୁଥିଲା, ମନୁଷ୍ୟର ରାବ ଶୁଣି ବଦନ ଟେକିଲା। ଆଗ ପାଖରେ ଯେ ବ୍ୟାଧ ବେନି ପାଶେ ଜାଲ, ପଛ କତିରେ ଅନଳ ଜଳେ ପରକର। ତେରେ ତାର ଶବଦ ସୁହଇ ଘର ଟାଣ, ଆଗକୁ ଚାହିଁଲେ ବ୍ୟାଧ କରେ ଧନୁବାଣ। ଲହ ଲହ ଯିବା ସାନ ଆସୁଅଛି ଧାଇଁ, ଧର ମାର ବୋଲିଣ ଯେ ଶବଦ ସୁହଇ। ତାହା ଦେଖି ତରସ୍ତ ଯେ ହୋଇଲା ହରିଣୀ, ମୂର୍ଚ୍ଛାଗତ ଯାଇଣ ଯେ ପଡ଼ିଲା ଧରିଣୀ। ସଚେତ ହୋଇଣ ପୁଣି ମନେ ବିଚାରଇ, କେମନ୍ତ ପ୍ରକାରେ ଏଥୁ ପଳାଇବି ମୁହିଁ। ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ଗଲେ ମୁଁ ପଡ଼ି ମରିବି ଅଗ୍ନିର। ଆନ ଦିଗେ ଗଲେ ଜାଲେ ପଡ଼ିବି ମୁଁ ଯାଇ, ଏଠି ରହିଥିଲେ ଶ୍ୱାନ ଧରିବ ମୋ ଦେହି। ମୋହର ସଙ୍ଗତେ ଯେ ମରିବେ ବେନି ପଏ, ଆବର ମରିବେ ମୋର ଗର୍ଭର ତନୟେ। ମହାଘୋର ସଙ୍କଟରେ ପଡ଼ିଲା ଜୀବନ, ଉଦ୍ଧରିଣ ରଖ ମତେ ପ୍ରଭୁ ଭଗବାନ। ମଧୁଦୈତ୍ୟ ନାଶୀ ନାମ ଶ୍ରୀ ମଧୁସୂଦନ। ଦୁଃଖୀ ଲୋକ ବନ୍ଧୁ ଯେ ଦରିଦ୍ର ଲୋକ ଧନ, ପଥନ ଦିଶଇ ଯେ କରିବି କିସ ବୁଦ୍ଧି। ଆତଙ୍କେ ଡାକୁଛି ମତେ ରଖ ଦୟାନିଧି, ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ।
ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଏମନ୍ତେ ପ୍ରଭୁଙ୍କ ପାଦେ ଲଗାଇଲା ଲୟ। ଜୟ ଜୟ ଦୀନବନ୍ଧୁ ଜୟ ବିଶ୍ୱକାୟ, ଜୟ ଜୟ କୃପାନିଧି ଜଗତ ତାରଣ, ମହାଭୟ ନିବାରଣ ପ୍ରଭୁ ନାରାୟଣ। ଜୟ ଜୟ ବିପଦ ଭଞ୍ଜନ ଦାଶରଥି, ସାତ ତାଳରୁ ରଖିଲ ଭରତୀ ଆବତୀ। ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ମଧ୍ୟେ ଯାଇଣ ବସିଲା। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମ୍ଭେ ରଖିଲ ପିତା ମାତା। ରାବଣକୁ ମାରିଣ ଯେ ଜାନକୀ ଆଣିଲ, ଲଙ୍କା ଗଡ଼େ ରାଜା ବିଭୀଷଣକୁ ଯେ କଲ। ମନ୍ଦୋଦରୀ ରାଣୀ କି ଯେ କଲ ମହାସତୀ, ବିଭୀଷଣ ରାଜାର ସେ ହେଲା ପ୍ରିୟବତୀ। ଅମର କରି ରଖିଲ ତାକୁ ଯୁଗ ଯୁଗ, ଶରଣ ପଞ୍ଜର ତୁମ୍ଭେ ଅଟ ପଦ୍ମନାଭ। ଗୋପୀ ଗୋପାଳ ରଖିଲ କରେ ଗିରିଧରି, ବେଦ ଉଦ୍ଧରିଲ ପ୍ରଭୁ ଶଙ୍ଖାସୁର ମାରି। ଅଜାମିଳ ଡାକିଲା ରଖିଲ ନାରାୟଣ, କେଡ଼େ ବଡ଼ ପାପୀ କି ବୈକୁଣ୍ଠେ ଦେଲ ସ୍ଥାନ। ତୁମ୍ଭ ଚରଣରେ ମୃଗୀ ଲଗାଉଛି ଲୟ, ଗର୍ଭର ଭାରରେ ତାକୁ ହୋଇବ ସଦୟ। ପ୍ରଭୁ ଜଗତ ତାରଣ କର ହେ ଆନ, ତୁମ୍ଭର ଚରଣ ତଳେ ଲଗାଉଛି ଧ୍ୟାନ। ଜୀବନକୁ ଆଶା କିଛି ନାହିଁ ଯେ ମୋହର, ଏବେ ନିବାଳୁତ ତୁମ୍ଭେ ରଖ ଚକ୍ରଧର। ଦୁଃଖୀ ଲୋକ ବନ୍ଧୁ ଅରକ୍ଷିତ ଲୋକ ଚିତ୍ତ, ବ୍ୟାଧର ସଙ୍କଟୁ ମତେ ରଖ ଜଗନ୍ନାଥ। ଏମନ୍ତେ ଅନେକ ସ୍ତୁତି କଲା ଯେ ହରିଣୀ, ବୈକୁଣ୍ଠେ ଥାଇଣ ତା ଜାଣିଲେ ଚକ୍ରପାଣି। ଲକ୍ଷ୍ମୀଙ୍କ କ୍ରୋଡ଼ରେ ଦେଇଣ ସିଂହସ୍ଥାନ, ଆନନ୍ଦ ଯୋଗ ନିଦ୍ରାରେ ଥିଲେ ଭଗବାନ। ସରସ୍ୱତୀ ବୀଣା ଧରି ବଜାଉଅଛନ୍ତି, ଗାନ୍ଧାର ରାଗରେ ଗାଇ ଆଳାପ କରନ୍ତି। କମଳା ବିମଳା ରହି ଆଲଟ ବିଞ୍ଚନ୍ତି, ସତ୍ୟଭାମା କାଳିନ୍ଦୀ ଆବର ଜମ୍ବୁବତୀ। ରୁକ୍ମିଣୀ ସହିତ ଯେତେ ପାଟ ମହାଦେଇ, ଯେ ଯାହା ସେବାରେ ରହି ଚରଣ ସେବଇ। ସୁବାହୁ ତନ ବୈକୁଣ୍ଠ ସହସ୍ରେ ଯୋଜନ, ଏତେ ଦୂରୁ ଡାକ ତାସୁ ହୋଇ ଘନ ଘନ। ନିକଟେ ଡାକିଲା ପ୍ରାୟ ଶୁଭେ ଅନୁପମ, ସହସ୍ରେ ବ୍ରଜ କି ପଡ଼ିଲା ଏକ ସ୍ଥାନ। ଥରହର ହୋଇ ତହୁଁ ବୈକୁଣ୍ଠ କମ୍ପିଲା, ଅତି ଆରତରେ ଯହୁଁ ମୃଗୁଣୀ ଡାକିଲା। ମୃଗୁଣୀର ଆରତ ଯେ ଫେଡ଼ିଲେ ଗୋସାଇଁ, ଭକତ ବସଳେ ଯେ କମଳା ଦେବୀ ସାଇଁ। ବାସବକୁ ରାଇ ଆଜ୍ଞା ଦେଲେ ଦାଶରଥି, ଘର ବନେ ମୃଗୁଣୀ କି ପଡ଼ିଛି ବିପତ୍ତି। ଘର ଜଳ ବରସୁ ଅନଳ ଲିଭି ଯାଉ, ବଜ୍ର ମାରୁ ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ବାତାଘାତେ ଜାଲ ବାଡ଼ ହେଉ ନାରଖାର, ବାସବ ରାୟ ତୁମ୍ଭେ ବେଗ ହୋଇ ଚଳ। ଏହା ଶୁଣି ଇନ୍ଦ୍ରଦେବ ହନ ଜଳିଗଲେ, ଚାରି ମେଘକୁ ସେ ଦକ୍ଷିଣେ ଆଜ୍ଞା ଦେଲେ। ପବନକୁ ବୋହିଲେ ତୁ ସଙ୍ଗେ ସଙ୍ଗେ ଥିବୁ, ଜଳବୃଷ୍ଟି ସହିତରେ ବତାସ ବହିବୁ। ଶ୍ୱାନକୁ ବଜ୍ର ଯେ ଆମ୍ଭେ ମାରିବୁ ମରିବ, କିଞ୍ଚିତରେ ଶବରକୁ ରୋଗ ଗିଳିବ। ଏମନ୍ତେ ମୋ ହରିଣୀର କଷ୍ଟ ଯିବ ଦୂର, ବାସବରାୟ ହେ ତୁମ୍ଭେ ବେଗ ହୋଇ ଚଳ। ଆଜ୍ଞା ପରମାଣେ ତହୁଁ ଚାରି ମେଘ ଗଲେ, ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ। ଘଡ଼ଘଡ଼ି ମାରେ ଯେ ବିଜୁଳି ଘନ ଘନ, ତାହା ଦେଖି ମୟୂର ମଣ୍ଡୁକେ କଲେ ସ୍ୱନ। ଦଶ ଦିଗ ଅନ୍ଧକାର କିଛି ତ ନ ଦିଶି, ସୃଷ୍ଟି ପ୍ରଳୟ ପ୍ରବେଶ ହୋଇଲା କି ଆସି। କଣ ଚାଷ ମୋତି ଧରି ବହିଲା ପବନ, ଲିଭିଲା ଅନଳ ଯେ ଛିଣ୍ଡିଲା ଜାଲମାନ। ଶ୍ୱାନକୁ ପଛେ ଶବରେ ଉରଗ ଗିଳିଲା, କିଞ୍ଚିତିରେ ହରିଣର କଷ୍ଟ ଦୂର ହେଲା। ତାହା ଦେଖି ହରିଣୀ ହରଷ ଚିତ୍ତ ହୋଇ, ସାଧୁ ସାଧୁ ବିଧାତା ଯେ ବୋଲିଣ ବୋଲଇ। ନାରାୟଣ ସୁମରି ଚାଲଇ ଧୀର ଧୀର, ନବରଙ୍ଗେ ଚାଲୁଛନ୍ତି ବାଳୁତ କୁମର। ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିରେ, ଶୁଣ ପରୀକ୍ଷିତ ରାଜା ଉତ୍ତରା କୁମରେ। ଏମନ୍ତ ପ୍ରକାରେ ଯେ ହରିଣୀର ବିପତ୍ତି, ଶୁଣିଲେ ଖଣ୍ଡନ ହେବ ଶେଷ ଦୁର୍ଗତି। ଦୁଃସହ ବିପତ୍ତି ତାର ନ ଲାଗଇ ଦେହେ, ଅପୁତ୍ରିକ ଶୁଣିଲେ ଯେ ପୁତ୍ର ଜାତ ହୁଏ। ଦରିଦ୍ରରେ ଧନ ଯେ ଅମୋଘେ ମୋକ୍ଷଦାତା, ଚିନ୍ତାର୍ଥୀମାନେ ଶୁଣିଲେ ଜୀବ ମନୁ ଚିନ୍ତା। ସନ୍ଧ୍ୟାକାଳେ ପ୍ରାତଃକାଳେ ସୁମରେ ଏ ଜନ, ମହାଘୋର ସଙ୍କଟୁ ରଖନ୍ତି ଭଗବାନ। ମୃଗୁଣୀ ସ୍ତୁତି ଯେ ଅମୃତମୟ ରସ, ସମ୍ପୂର୍ଣ୍ଣ କରି ଶୁଣିଲେ ବୈକୁଣ୍ଠରେ ବାସ। ବଳରାମ ଦାସ ଗୀତ ଅନ୍ତରେ କହିଲେ, ଧନ୍ୟ ଧନ୍ୟ ମୃଗୁଣୀ ଯେ ବୋଲିଣ ବୋଇଲେ। ଜୟ ଜୟ ଜଗନ୍ନାଥ କମଳା ବିଳାସ, ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ। ଇତି ଶ୍ରୀପଦ୍ମ ପୁରାଣ ଉତ୍ତରାଖଣ୍ଡେ ଶ୍ରୀକୃଷ୍ଣଙ୍କର ମୃଗୁଣୀ ସ୍ତୁତି ସମ୍ପୂର୍ଣ୍ଣ।